ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା। ଏହା ହିଁ ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ ମଞ୍ଚ ସ୍ନାନ ଉତ୍ସବ। ଏହି ଦିନ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ କରାଯାଏ। ସାଧାରଣତଃ ବର୍ଷରେ ଥରୁଟିଏ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳସ୍ନାନ କରିଥାନ୍ତି। ଅନ୍ୟ ସମୟରେ ତାଙ୍କୁ ଦର୍ପଣ ମାଧ୍ୟମରେ ମନ୍ତ୍ର ସ୍ନାନ କରାଯାଏ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଇଥାଏ। ଏହା ରଥଯାତ୍ରା ଆଗରୁ ପାଳିତ ହେଉଥିବା ଏକ ବିଶେଷ ପୂଜାବିଧି। ଦାରୁବ୍ରହ୍ମଙ୍କ ଲୀଳାକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା।
ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା, ସେଇ ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରେ ମଞ୍ଚ ସ୍ନାନ ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଯେଉଁ ସ୍ନାନ ବେଦୀରେ ସ୍ନାନ କରନ୍ତି, ସେହି ସ୍ନାନକୁ ମଞ୍ଚ ସ୍ନାନ ବୋଲି କୁହାଯାଇଥାଏ। ଏହା ହେଉଛି ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ଏକ ଯାତ୍ରା। ମହାପ୍ରଭୁ ଏହି ଦିନ କେବଳ ମଙ୍ଗଳାର୍ପଣ ବଢ଼ିବା ପରେ ରତ୍ନ ସିଂହାସନରୁ ପହଣ୍ଡି ବିଜୟରେ ଏହି ସ୍ନାନ ମଣ୍ଡପ ଉପରକୁ ଆସନ୍ତି। ପହଣ୍ଡି ବିଜୟ କରି କରି ପ୍ରଥମେ ଶ୍ରୀ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ପରିଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାତ ପାହାଚ ଦେଇ ପହଣ୍ଡି କରି ଆସନ୍ତି। ଏବଂ ସାତ ପାହାଚ ଉପରେ ଯେତେବେଳେ ଠାକୁରମାନେ ରହନ୍ତି, ସେତେବେଳେ ତାଙ୍କର ଶୀର୍ଷ ଦେଶରେ ଟାହିଆ ଲାଗି କରାଯାଇଥାଏ ଏବଂ ପହଣ୍ଡି ବିଜରେ ସେ ଆସି ସ୍ନାନ ମଣ୍ଡପରେ ବିରାଜମାନ କରିଥାନ୍ତି।
ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଏହାକୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଏ। ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନ ଲୀଳା କରାଇଥିଲେ। ସେତେବେଳେ ସ୍ନାନ ମଣ୍ଡପ ନଥିବାରୁ ଏକ କାଠର ମଞ୍ଚ ନିର୍ମାଣ କରାଯାଇ ତାହା ଉପରେ ସ୍ନାନବିଧି ସମାପନ ହୋଇଥିଲା। ସେଥିପାଇଁ ଅନେକ ଶାସ୍ତ୍ରରେ ଏହା ମଞ୍ଚ ସ୍ନାନ ବୋଲି ଉଲ୍ଲେଖ ରହିଛି। ଶାସ୍ତ୍ର ମତରେ 108 ସୁନା କଳସରେ ଅଭିମନ୍ତ୍ରିତ ପବିତ୍ର ଜଳରେ ଦାରୁବ୍ରହ୍ମଙ୍କ ଆଦ୍ୟ ସ୍ନାନଲୀଳା ସମାପନ ହୋଇଥିଲା। ଶାସ୍ତ୍ର ମତରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପ୍ରଥମ ସ୍ନାନଲୀଳା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଦର୍ଶନ କରୁଥିବାରୁ ଏହି ଲୀଳାକୁ ପତିତ ପାବନ ଲୀଳା କୁହାଯାଏ। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରର ଦେବଯାନ ମାର୍ଗର ସୁନାକୂଅରୁ 108 କଳସ ଜଳ ସଂଗ୍ରହ କରାଯାଏ।
ସ୍ନାନ ମଣ୍ଡପ ଏଥିପୂର୍ବରୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଥାଏ। ଚନ୍ଦ୍ରାତପ ଟଣାଯାଇଥାଏ ଏବଂ ଯେଉଁ ଯେଉଁ ସ୍ଥାନରେ ଠାକୁରମାନେ ବସିବା କଥା, ସେଇ ସେଇ ସ୍ଥାନରେ ବିରାଜମାନ କରିଥାନ୍ତି। ବିରାଜମାନ କରିସାରିବା ପରେ ଠାକୁରମାନଙ୍କର ଯେଉଁ ମଙ୍ଗଳ ଆଳତୀ, ତାପରେ ମଇଲମ, ତଡ଼ପ ଲାଗି ଇତ୍ୟାଦି ନୀତିକାନ୍ତି ସେଠାରେ ଅନୁଷ୍ଠିତ ହୋଇଥାଏ। ଯେଉଁ ଉତ୍ତର ଦ୍ୱାର ପାଖରେ ଶୀତଳା ଦେବୀଙ୍କ ସମ୍ମୁଖ ଭାଗରେ ଗୋଟିଏ କୂପ ଅଛି, ସେହି କୂପରୁ 108 ଗଡ଼ୁ ଜଳ ଉତ୍ତୋଳିତ ହୋଇ ଅଧିବାସିତ ହୋଇ ସେ ରହିଥାନ୍ତି ଏବଂ ସ୍ନାନ ମଣ୍ଡପ ଉପରେ ଠାକୁରମାନେ ବିରାଜମାନ କରିଥିବା ଅବସରରେ ସେତେବେଳେ ଟେରା ପକାଯାଇଥାଏ ଏବଂ ଚାରି ପନ୍ତିରେ ଗରାବଡ଼ୁ ସେବକମାନେ ବାଘ ମୁହାଁ ବାନ୍ଧି ସେହି 108 ଗଡ଼ୁ ଅଧିବାସିତ ଜଳକୁ ସ୍ନାନ ମଣ୍ଡପ ଉପରକୁ ଆଣନ୍ତି। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ 35 ଗରା, ଶ୍ରୀ ବଳଭଦ୍ରଙ୍କ ବାଡ଼ରେ 33 ଗରା ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ 22 ଗରା ଏବଂ ଶ୍ରୀ ସୁଦର୍ଶନଙ୍କ ବାଡ଼ରେ 18 ଗରା। ଏହିପରି ଭାବରେ 108 ଗରା ଜଳ ଚାରିପନ୍ତିରେ ରୁହେ ଏବଂ ପୂଜାପଣ୍ଡା ସାମନ୍ତ ଏହି ଜଳଗୁଡ଼ିକୁ ଷୋଡ଼ଶ ଉପଚାର ବିଧିରେ ପୂଜା କରନ୍ତି।
ଅଭିମନ୍ତ୍ରିତ ହୋଇଥିବା 108 କଳସ ଜଳରେ ଅଷ୍ଟଗନ୍ଧ, କୃଷ୍ଣ ଅଗୁରୁ, ଉସିର, ଗୋରୋଚନା, ଦେବଦାରୁ, ମୁଥା, ହରିତାଳ, ଅଁଳା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧା ମିଶ୍ରିତ କରାଯାଏ। ଏହି ମହୌଷଧି ମିଶ୍ରଣ କରାଯିବା ପରେ ଦାରୁବ୍ରହ୍ମ ଶ୍ରୀଜୀଉମାନଙ୍କୁ 108 ଗରା ଅଭିମନ୍ତ୍ରିତ ସୁବାସିତ ଜଳରେ ସ୍ନାନ କରାଯାଏ। ପରମ୍ପରା ଅନୁଯାୟୀ ଏହି ଦିନ ଗଣପତି ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦିନ 3 ଧୂପ ବଦଳରେ ଗୋଟିଏ ଧୂପ କରାଯାଏ। ପରେ ଠାକୁରମାନେ ଶ୍ରୀମନ୍ଦିରକୁ ଗୋଟି ପହଣ୍ଡିରେ ଭିତର କାଠ ପାଖ ଅଣସର ପିଣ୍ଡିରେ ବିଜେ କରନ୍ତି। ଏହାପରେ ଆରମ୍ଭ ହୁଏ ମହାପ୍ରଭୁଙ୍କ ଅଣସର ଗୁପ୍ତଲୀଳା।
ମହାପ୍ରଭୁଙ୍କର ଇଏ ହେଉଛି ସ୍ନାନ ଉତ୍ସବ। ତେଣୁ ଏହି ସ୍ନାନ ଉତ୍ସବକୁ ସ୍ନାନ ବେଦୀରେ ଯେଉଁମାନେ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
ଆମ କାଳିଆ ଠାକୁରଙ୍କର 12 ମାସରେ 13 ଲୀଳା, ଯାହାଙ୍କ ଲୀଳାକୁ ଅବଲୋକନ କରିବା ସାଧାରଣ ମନୁଷ୍ୟ ପକ୍ଷରେ ଅସମ୍ଭବ। ଯାହା ସେ ଜଣାଇବେ ଆମେ ତାହା ହିଁ ଜାଣିବା। ଆମ ଭକ୍ତି ଓଡ଼ିଶା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।